ଇଏ ହଉଛି କଖାରୁ ଫୁଲ ପିଠା।
ଏ ପବନ ଆରମ୍ଭ ହେଇଗଲା ରେ, ବର୍ଷା ନିହାତି ଆସିବ। ଆଚ୍ଛା, ଏ ମୁଁ ନା।
ବଡ଼ା ପୁରା ଉଠି ପାରିବ।
ଏକାଥରେ ସବୁ ଯୋଡ଼ି ହେଇଛି। ତ ଆଜି ପୁରା ପାଞ୍ଚ ପ୍ରକାର ଆଇଟମ୍ ହେଇଛି ଭାତ ଖାଇବା ପାଇଁ।
ଏଇଟା ଆଳୁ ପୋଟଳ ତରକାରୀ, ଏଇଟା କଖାରୁ ଫୁଲ ବଡ଼ା, ସୁଷୁନି ଶାଗ ଭଜା, ଏଟା ଘାଣ୍ଟ।
ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଆଜି ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ଘର କାମ। ଆଉ ମୋର ଆଜି ଟିକେ ନିଦରୁ ଉଠୁ ଉଠୁ ଟିକେ ଡେରି ହେଇଗଲା। ଆଉ ନିଦରୁ ଉଠୁ ଉଠୁ ଦେଖିଲା ମାନେ ଯେତେବେଳଠୁ ନିଦରୁ ଉଠିଲିଣି, ମୁଁ ସଞ୍ଜୁଙ୍କୁ ଆଜି ଦେଖିବା ପାଇଁ ପାଉନି। କିନ୍ତୁ ଚୁଲି ମୁଣ୍ଡରେ ଆମର ରୋଷେଇ ହେଉଛି, ଯେହେତୁ କାମ ଦାମ ଚାଲିଛି, ଚୁଲି ମୁଣ୍ଡରେ ଆଜି ଜଳଖିଆ ରୋଷେଇ ଚାଲିଛି। ଆଉ ମୁଁ ନିଦରୁ ଉଠି ଆସିକି ଚୁଲି ମୁଣ୍ଡରେ ଦେଖିଲା ବେଳକୁ ଜଣେ ଭୂତୁଣୀ ଆମ ଚୁଲି ମୁଣ୍ଡରେ ବସିକି ରୋଷେଇ କରୁଛନ୍ତି। ତ ମୁଁ ତ ଜାଣିପାରୁନି ସେ କିଏ ବୋଲିକି। ମୁଁ କ୍ୟାମେରା ବୁଲେଇ ଦେଉଛି, ଆପଣମାନେ ବି ଦେଖି ନିଅନ୍ତୁ ସେ କିଏ। ଏଇ ହେଉଛନ୍ତି ସେ ଭୂତୁଣୀ। ମୁହଁଟା ଦେଖାଅ, ମୁହଁଟା ଦେଖାଅ।
ନା।
ଭୂତୁଣୀ ବି ଆଜିକାଲି ମୁହଁ ଲୁଚେଇ ଦଉଛନ୍ତି। ରୁହ, ମୁହଁଟା ଦେଖାଅ, କ'ଣ କ'ଣ ଲଗେଇଛ ଦେଖ। ମୁଁ ତ ଇଆଡ଼େ କେତେ ଦୂର ଠିଆ ହେଇଛି।
ରାନ୍ଧିବିନି, ପଳେଇବି, ପଳାଇବି।
ଦେଖି, ମୁଁ ଟିକେ ଦେଖି ମୁହଁଟା ଦେଖି।
ଯାଅ ତ, ମୋବାଇଲ ଧରିକି ଆଇଛନ୍ତି, ଯା ପଳାଅ, ନାଇଁ ତ ପଳାଅ ତୁମେ।
ଏ ମତେ ଲାଗୁଛି ମୁହଁଟା ଟିକେ ଟିକେ ଖାଲି ଦେଖାଅ। ରୁହ ରୁହ, ହାତଟା ଉଠାଅ, ହାତ ଉଠାଅ, ତମେ ହାତ ଉଠାଅ।
ନା।
ହାତ ଟିକେ ଉଠାଅ।
ହଁ, ଟିକେ ଉଠାଇ।
ନା, ମୁଁ ହାତଟା ଉଠାଅ, ରୁହ ଟିକେ, ତମ ନାଉ ଭଲ ନାଉ ଚାହାଁ।
ନା।
ଏ ତାହେଲେ ମତେ ଯାହା ଲାଗୁଛି କାଲି ରାତିରେ ସାଇ ହଗି ଦେଇଛି, ସେଗୁଡ଼ା ସକାଳ ମାଖି ପକିଛି। ଏଇ ଦେଖେଇଛି, ଏଇ ଦେଖେଇଛି ମୁଁ। ଆଉ ମୁହଁର କିସ କିସ ଲଗେଇଛ?
କିଛି ନୁହେଁ, ହଳଦୀ ଲଗାଇଛି, ଯାଅ।
ନା, ହଳଦୀ ସାଙ୍ଗରେ ଆଉ କ'ଣ ଗୋଟେ ଲାଗିଛି।
ନା, ଆଉ କିଛି ଲାଗିନି, ହଳଦୀ ଲାଗିଛି। ସେ ଯାଉ ଆ କାକି ଦାନ୍ତ ଘଷୁଛନ୍ତି, ପଚାର କାକି।
ହେଁ।
ଗ୍ୟାସ୍
କମ କରିବ।
ହଁ।
ତାକୁ ସେଇନୁ ଟିକେ ଆଣିଦେ, ହଳଦୀ ଟିକେ ବେଶୀ ଦେଇଛି।
ହଳଦୀ ଟିକେ ବେଶୀ ଦେଇଛି ଆଉ ଗୁରୁ କମ ଆଣିଛି। ଏ କାକି କହିଲେ, କାକି କହିଲେ, ମୁଁ କହିନାହିଁ, ମୁଁ କହିନାହିଁ, କାକି କହିଲେ।
ମୋବାଇଲ ଧରି ରଖିଛ କାଲି କାକି ଯଦି କଥା ହଉନା।
ଏ ଭେଣି, ଭେଣି, ତା ମୁହଁକୁ ଯାଉଁ ଦେଖ, ସାଇ ଗୁହର ଲାଗୁନି।
ତୁମରି କୁହ ନା ପାଇ ଖାଇ କୁହ କେନେ ଯାଅ।
ମୁଁ ନିଦରୁ ଉଠିଲା ପରେ ପଳିଗଲା, ପଳିଗଲା। ଏ ହଁ, ଏ କ୍ଲାସ୍ ଫେୟାର ଲଭଲି। ଏ ଏଠି ପୁଡ଼ିଗଲା। କେତେ ବାଟ ଯିବ ତମେ? କେତେ ବାଟ ଯିବ?
ଯାଅ ତ ମୋବାଇଲ।
ଓ ବାବା, ପିଟି ଦେବ ସିଏ, ସିଏ ଗେଡ଼ା ଘିନିକି ଯାଉଛି, ପିଟି ଦେବ ସିଏ। ତ ମାନେ ପ୍ରତ୍ୟେକ ସୋମବାର ଦିନ ମନ୍ଦିର ଯାଆନ୍ତି କାକି ଆଉ ସଞ୍ଜୁ। ତ ସୋମବାର ଦିନ ମନ୍ଦିର ଯିବା ପୂର୍ବରୁ ତାର କିଛି ସିକ୍ରେଟ୍ ଥାଏ ସଞ୍ଜୁଙ୍କର, ମୁଣ୍ଡରେ ଲଗାନ୍ତି, ମୁହଁରେ ଲଗାନ୍ତି। ଆଜି ମୋର ଟିକେ ଉଠୁ ଉଠୁ ଡେରି ହେଇଗଲା। ମୁଁ ପୁଣି ଆଗ ସୋମବାର ଦିନକୁ ଦେଖେଇଦେବି। ମୁଁ ସେଦିନ ଟିକେ ଜଲ୍ଦି ଉଠିଯିବି, ଦେଖେଇଦେବି ତାଙ୍କ ସିକ୍ରେଟ୍ ସବୁ କ'ଣ।
ଦେଇକି ତୁମେ ଦେଖତେ ପାଇବନି।
କେଁ ଭୁର ଭୁର ଉଠି ଲଗେଇଦେବ।
ମୁଁ ଲଗେଇନି।
ଲଗେଇବନି। ତ ଆଜି ସକାଳୁ ସକାଳୁ ଚାଲିଛି ଜଳଖିଆରେ ଘୁଗୁନି ହବ। ଆଳୁ ମଟର ସିଝି ଦିଆହେଇଛି ଏଠି, ଆଉ ଟିକେ ଏକ୍ସଟ୍ରା ରଖା ହେଇଛି କାହିଁକି କଞ୍ଚା।
ଢେରକା ମଟର ହେଇଛି ତ, ୟାକୁ ଥାଉ, ମୁଁ ବାର ଭଜା କରି ଖାଇବି।
ହଁ, ଢେରକା ବେଶୀ ହେଇଛି ବୋଲିକି ନୁହେଁ।
ହଁ, ବେଶୀ ଖାଇଛି।
ସନ୍ଧ୍ୟା ବେଳକୁ ବାର ଭାଜା କରି ଖାଇବ ବୋଲିକି ସେଇ କଥାଟା କୁହ।
ଆରେ ସିଝା ମତେ ମୁଁ ତରକାରୀ ଭଲ ଲାଗେନି।
ହଁ।
କେତେ ଗୁଡ଼ା ମଟର କି ଖାଲି ମଟର ଗିଲେ ଭଲ ଲାଗେ ନା ପୂଜା ଖାଇତେ। ହଁ।
ତ କିଛି ସମୟ ପୂର୍ବରୁ କାକି ଦାନ୍ତ ଘଷୁଥିଲେ, ଏବେ ପୁଣି ଚାଲି ଆଇଲେଣି ତଳି ମାରିବା ପାଇଁ। ତାଙ୍କର ଏଇଠି ଘର ପଛପଟରେ ତଳି ପଡ଼ିଥିଲା ଯେ ତଳି ଅବସ୍ଥା ନାହିଁ, ସବୁ ଷଣ୍ଢ ଖାଇକି ସଫା କରିଦେଇଛି। ଯାହା କିଛି ଅଛି ସେଇଗୁଡ଼ାକୁ ବର୍ତ୍ତମାନ ସକାଳେ ସକାଳେ ତଳି ମାରିବା ଚାଲିଛି। ଏଗୁଡ଼ାକ ଆହୁରି ଟିକେ ବଡ଼ ହେଇଥାନ୍ତା ବୋଧେ କାକି? ଆଉ ରୋଇ ସାରିଲା ପରେ ବଢ଼ିବ। ଏ ବଢ଼ିଆ ଷ୍ଟାଇଲରେ ବଇଛ ତ କାକି, ନକିର ନା କ'ଣ ଗୋଟେ ବଡ଼ ନକିଟେ ଆମେ ଯେଉଁଟା କହୁ, ସେଇଥିରେ କାକି ବସୁଛନ୍ତି, ଦେଖିପାରୁଥିବେ, ଜମା ଉଦା ହେବାର ନାହିଁ। କେତେଟା ପାଇଲ?
କେତେଟା ପାଇଛି ମାନେ 10 11ଟା ଖଣ୍ଡେ ହବ।
10ଟା?
ହୁଁ।
ହଁ, ଏତିକି ହେଇଯିବ। ଏଇନୁ ଆପାତ 5-6 ପିସ୍ ହବ।
ହଉ, ଦିଟିଆ ଲେଖା କଲେ 5 ପିସ୍ ହବ।
ହଁ, ଗୋଟେ ଲେଖା କଲେ 10 11 ପିସ୍। ହଉ, ନେଇ ଆସ, ନେଇ ଆସ। ତ କାକିଙ୍କ ଯେଉଁ କଖାରୁ ଲଗେଇଛନ୍ତି ଏଠି, ସେଠି କଖାରୁ ତ ହଉନି, କଖାରୁ ଫୁଲ ଫୁଟିଥିଲା ଯେ ଏତିକି କଖାରୁ ଫୁଲ ସଞ୍ଜୁ ତୋଳିକି ନେଇ ଆଇଲେ। ପିଠା ହବ ଆଜି, କଖାରୁ ଫୁଲ ପିଠା।
କଖାରୁ ପତ୍ର ପିଠା ବହୁତ।
କଖାରୁ ପତ୍ର ନୁହେଁ, କଖାରୁ ଫୁଲ।
ସରି, କଖାରୁ ଫୁଲ ତାହାର ବଡ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ।
କଖାରୁ ଫୁଲ ପିଠା। କାକା ଏଠି ଦେଖିକି କହୁଛନ୍ତି କେତେକା ଫୁଲ ହେଇଥିଲା।
ତାଙ୍କର ପିଠା କରିଥିଲେ ହେଇଥାନ୍ତା, ସେ ସେଇଆ ଭାବୁଛନ୍ତି ବୋଧେ। ନେଇ ପଳେଇ ଆସ। ତ ଏ ଫୁଲ ଗୁଡ଼ାକୁ ଜଲ୍ଦି ଜଲ୍ଦି ସକାଳୁ ସୂର୍ଯ୍ୟ ବାହାରିବା ପୂର୍ବରୁ ତୋଳିବା କଥା, କିନ୍ତୁ ଏବେ ତ ଜଷ୍ଟ ସୂର୍ଯ୍ୟ ବାହାରିଗଲାଣି। ଆମେ ସୂର୍ଯ୍ୟ ବାହାରିଲା ପରେ ତୋଳିଲୁ। ସୂର୍ଯ୍ୟ ବାହାରିବା ଯାଏଁ ଯଦି ରଖିଦେବେ, ତାହେଲେ ସେଥିରେ ପୋକ ହେଇଯାଏ।
ଏ ବାବୁ, ଏ କଖାରୁ ଫୁଲଟା ବାଛି ଦିଅ ତ।
ବୋଉ ଏଠି କୁଞ୍ଚି ପତ୍ର ଚାଞ୍ଚୁଛି, ନଡ଼ିଆ ପତ୍ର।
ଏଇଠି ରହିଲା, ମୁଁ ଗାତେ ପଳେଇନି, ଟାଇମ୍ ହେଲାଣି, ମନ୍ଦିର ଯିବି।
ବୋଉ, ଏ କଖାରୁ ଫୁଲ ପିଠା ଗୋଟେ ଲେଖା ଫୁଲର ଗୋଟେ ପିଠା ହେବ ନା ଦୁଇଟା ଲେଖା ଫୁଲର ଗୋଟେ ପିଠା ହେବ? ଦୁଇଟା ଦେଲେ ଭଲ ହେବ। ତାହେଲେ କମ୍ ହେବ ଆଉ। ଏ 10 ପିସ୍ କି 11 ପିସ୍ ଖଣ୍ଡେ ଅଛି। ଗୋଟେ ପିସ୍ ଲେଖା କରିଦେ, ବେଶୀ ହେଇଯିବ, ଛୋଟିଆ ଛୋଟିଆ ହେବ। ହଁ, ହଉ। ତ ଏବେ ସଞ୍ଜୁ ଆଉ କାକି ଯାଇଛନ୍ତି ମନ୍ଦିର, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଜି କେମିତି କେଜାଣି ତାଙ୍କର ଟିକେ ଡେରି ହେଇଯାଇଛି, 10:30 ହେଲାଣି। ତ ଏପଟେ ଭେଣୀମାନଙ୍କର ଜଳଖିଆ ଟାଇମ୍ ହେଇଗଲାଣି, ସେଇଥିପାଇଁ ବୋଉ ଏଠି ତରକାରୀ ବାଢ଼ୁଛି। ଏମାନେ ଭୁଜାର ପାଣି ଗୋଳେଇ ସାରିଲେଣି। ଏଠି ତରକାରୀ ହେଉଛି ସକାଳୁ ପୁରୁ ଦେଖୁଛ। ହଁ।
ଇଏ ଖରାପ ପଡ଼ିଯାଇଛି, ଦଶା ଖରାପ ପଡ଼ିଯାଇଛି, ଓଉ ଫଉ ଏରକମ ଟିକେ ଖାଇତେ ହେବ।
ଓଉ ଗଛ ମୂଲ ପଡ଼ିନାହିଁ ମାଡ଼େ, ଦେଖ ଦେଖି। ବୋଉ ରଖିଛୁ ତ? ବୋଉ ବୋଉ ରଖିଛି, ବୋଉ ଦବ।
ଦିଅ।
ଏତିକି କେତେଟା?
ଚାରିଟା।
ଏତିକି ଚାରିଟା, ଆଉ ଦୁଇଟା, ଛଅଟା ହେଇଗଲା।
ଛଅଟା।
ଏତିକି ହେଇଯିବ। ହଉ, ଚଳିବ ନା ଚଳିଯିବ, ନହେଲେ ତ ଗଛରୁ ବିଛିବ ଆଉ।
ହେଇଯିବ, ନା ନା, ଏତିକି ହେଇଯିବ, ଆଉ ବିଛିବ କେନେ ମୋ ନାଗି।
ତ ଇଏ ହେଉଛନ୍ତି ସେଇ କାକି, 2 ଦିନ ତଳେ ଯାହାଙ୍କ ଘରେ ଅସୁଦିଆ ହେଇଛି, ଯେଉଁ କାକା ପରଲୋକ ହେଇଯାଇଛନ୍ତି। ଏତେ ଜଲ୍ଦି ପଳେଇ ଆଇଲ?
ଆଜି ନନାଙ୍କ ସାଙ୍ଗରେ ଭେଟ ହେଇଯାଇଛି। କାକି ତରତର ଯାଆନ୍ତି, ତରତର ପଳେଇ ଆସନ୍ତି ନା। ଆଜି ନନା ହାବୁଡ଼ରେ ପଡ଼ିଯାଇଛନ୍ତି।
ନନା ହାବୁଡ଼ରେ ପଡ଼ିଲେ କ'ଣ ହେଲା?
ଆଜି ତ ଆମର ଆଜି କାକି କହୁଛନ୍ତି ଆଜି ନନା ହାବୁଡ଼ରେ ପଡ଼ିଛି। ମୁଁ କହିଲି ଭଲ କଥା ନା ଖରାପ?
ହଁ।
ଏଇ ମୋ ପଇସା କହିନି, ମୁଁ ତ ଆମର ଆସେରକୁ ପଳେଇ ଯାଇନି, ପଇସା ଆଣିନି। ମୁଁ ପଇସା ନେଇ ସମସ୍ତେ କହୁଛନ୍ତି ତମ ନନା କହିବ ବାକି ଖାତାରେ ପକେଇ ଦେଇଦେ। ଆଗ ତୋର କହିନି ବାକି ଖାତା ପୂରଣ କରିଦବ।
ଏଇଟା କ'ଣ?
ସ୍ନାନ ପାଣି।
ସ୍ନାନ ପାଣି। ହଁ, ସମସ୍ତଙ୍କୁ ଟିକେ ଟିକେ ଦେଇଦିଅ। ଥାଉ। ତ ସକାଳୁ ସକାଳୁ ଖାଇବା ପୂର୍ବରୁ ପ୍ରଥମ ସ୍ନାନ ପାଣି ମିଳିଗଲା।
ବୋଉ ନିଅ।
ଦେ, ଜଲ୍ଦି ଜଲ୍ଦି କଖାରୁ ପିଠା ଆଗେ କର, କଖାରୁ ଫୁଲ ପିଠା।
ମୁଁ ଜାଣିଛି ତମେ ଖାଇବା କଥା କେବେ କହିବନି। ଯଦି ଆସିଲ ଜଲ୍ଦି ଖାଇଦିଅ ତ ଆଗେ, ସେଟା କହିବନି, ଆଗେ ଜଲ୍ଦି କଖାରୁ ପିଠା କର। ତମେ ଖାଇବା କଥା ଆଗେ କେବେ କହିବନି।
ମୁଁ କର ବୋଲି କହିଛି, ତମ ନା ଏକାଣ୍ଡ ନେଇ ନାହିଁ।
ଆଗେ ନ ଖାଇକି ଆଗେ କରିଦିଅ କାମ।
ମୁଁ ବି ତ ଖାଇ ନାହିଁ ନା।
ହଁ, ସେଟା କହିବ ଯେ ଆଇଲ ଆଗେ ଖାଇଦବା, ତାପରେ କାମକୁ ଯିବ ନା, ଆଗେ ଜଲ୍ଦି ଜଲ୍ଦି କରିଦିଅ।
ନା, ଆଗେ ପିଠା କର। ମୁଁ ବି ଖାଇ ନାହିଁ, ଦେଲେ ଖାଇବା। ଏ ଆସିଗଲା ରେ, କ'ଣ କ'ଣ ଆଣିବା ପାଇଁ କହିଥିଲ? ବଡ଼ ବଡ଼ ଜହ୍ନି ଆଇଛି।
ସେ କଳା ଜଡ଼ିର, ସେ କଳା ଜଡ଼ିଟା।
ଆଉ ଜଣେ ସ୍କୁଲରୁ ବି ଆସିକି ପହଞ୍ଚିଗଲାଣି। ଆଉ ତା ପାଇଁ ଦହିବରା ହେଇଥିବ।
ଦହିବରା ଏତେ ବଳନି।
ହେଁ?
ଦହିବରା ଏତେ ବଳନି।
ଆଉ ବାବାରେ, ଗୋଟେ କୁରକୁରି ଆଗେ ବାହାରିଲାଣି।
ଆଲି।
ହଁ, ଆଲି ବି ଖେଳିବା ପାଇଁ ଆଇଛି।
ବାବା, ମୁଁ କହିଲି ଆଉ କିଛି ଆଣି।
ତାହେଲେ ଓ ସେ ସେଇ ଆଲି ପାଇଁ ହିଁ ସେମିତି ହଉଥିଲା।
ନା, ଆଲିଟା କାମର ଆଲି ଖାଲି ମୁଖ୍ୟ କରାଯାଇଛି। ଆଲିଟା ମୁଁ ଆଣିଛି କେନେ କହୁ ତ, ପୁତି ଦେମି ଗଛ ହବ, ଆଲି ଗଛ ଦେନେ।
ଏ ଭେଣି, ତମେ ନେଇଯିବ ତ ଦିଟା, ତମର ବାଡ଼ରେ ପୋତି ଦବ ଆଲି ଗଛ। ଏ ମନୁହେଣୀ, ଆଲି ମଞ୍ଜି ନବ, ତମର ବାଡ଼ରେ ପୋତି ଦବ ନେଇକି।
କୁଲାଚଡ଼ା ଗାଁର ଗଛ ପୋତା ହୁଏ ନା?
ଏ କାହିଁ କାହିଁ?
କାହିଁ କାହିଁ?
ହଁ।
ମତେ କୁହ ନା।
ହଁ, କୁଲା ଚଢରେ ଝାଡ଼ଖଣ୍ଡ ବି ବାଉଁଶ ଗୁଡିରେ ବି ପୁତା ହୁଏ।
ହଁ, ଠିକ ଠିକ। ଏବେ ସଞ୍ଜୁର ମୋର ଜଳଖିଆ ସରିଲା ପରେ ଆରମ୍ଭ ହୋଇଯାଇଛି ଆଜିର ରୋଷେଇ। ମାନେ ଆଗ ଆଜିର ଯାହା ଯାହା ସବୁ ରୋଷେଇ ହେବାର ଅଛି ସେ ରୋଷେଇ ସରିବ, ତାପରେ ଯେଉଁ କଖାରୁ ଫୁଲ ପିଠା ହେବାର ଅଛି ସେଇଟାକୁ ଲାଷ୍ଟକୁ ରଖିଦେଇଛନ୍ତି। ସେଇଟା ମୁଁ ଆଗେ କହିଲି ଆଗ କରିବା ପାଇଁ।
ସେଟା ଚାଉଳ ବତାରି ଥିଲେନି ବୋଉ, ଆସିକି ବତାରିନି, ସେ ବତିରି ବାଟିମି, ତାପରେ ପିଠାଟା ହବ ନା ଆଉ।
ଆଜି ରୋଷେଇ ତାହେଲେ କ'ଣ କ'ଣ ହେବ ତରକାରୀ?
ଆଜି ବୋଉ ଯୋଗାଡ଼ୁଛନ୍ତି ମାଟି ଜଣ୍ଠା, ଆଳୁ, ଜହ୍ନି, ବାଇଗଣ ଗୋଟେ ଘାଣ୍ଟା ହବ, ଆଳୁ ପୋଟଳ ତରକାରୀ ହବ, ସୁନୁସୁନିଆ ଶାଗ ଭଜା।
ଆଉ ସୁନୁସୁନିଆ ଶାଗ ଭଜା। ତ ସକାଳୁ ସକାଳୁ ଜଣଙ୍କ ମୁହଁ ଦେଖିଥିଲେ, ଏବେ ଦେଖନ୍ତୁ ତା ମୁହଁ।
ଏ ଜାଣୁ।
ଏବେ ଆଉ ଲୁଚେଇବନି, ଏବେ ଆଉ ତାକୁ ବୋଉ ଯେତେ କହିଲେ ଲୁଚେଇବନି। ଦେଖ, ଏବେ ଆଉ ଲୁଚେଇବନି। ତ ଏଥିରେ ଅଛି ମାରିଷ ଦଣ୍ଟା, ଜହ୍ନି, ବାଇଗଣ, ଆଳୁ, ଏଇଟା ପକେଇ ଗୋଟେ ଘାଣ୍ଟ ହେବ। ଏଇଟାକୁ ସିଝେନି କହୁଥିଲ ପରା ଏ ମାରିଷ ଦଣ୍ଟା?
କଷି ଜଣ୍ଠା ଆଣିଛି, ସିଝିବ ମତେ ଲାଗୁଛି।
ସିଝିବ।
ଡଣ୍ଠା ହେଇଥିଲା, ବଢିଆ ଟେଷ୍ଟି ଥାନ୍ତା।
ତ ଆମ ଘରେ ବର୍ତ୍ତମାନ ରୋଷେଇ ଆରମ୍ଭ ହେଲା, କିନ୍ତୁ କାକିଙ୍କର ରୋଷେଇ ସରିକି ନାହିଁ, କାକା ବସିଗଲେଣି ଖାଇବା ପାଇଁ। କାକିଙ୍କ ପାଇଁ ବି ବଢ଼ା ହେଇଛି ନା କ'ଣ? ନା ହେଇନି? ବଢ଼ା ହେଇଗଲାଣି। ତମେ ସେ ବେଲାର ତ ଖାଅନି, ତମେ ଥାଳିରେ ଖାଇବ ଆଉ ବେଲାର ଖାଇବ। ତାହେଲେ ତମର ନାଇଁ ରୋଷେଇ ସରିଗଲାଣି। ତରକାରୀ କିସ ହେଇଛି ଆଜି?
ତରକାରୀ ବିଲାତି ବାଇଗଣ ଖଟା ହେଇଛି ଆଉ
ମୁଁ ଦେଖିଦେଲେ ଜଣା ପଡ଼ିଯିବ।
ବାଲିକିଡ଼ି ମାଛ।
ଏଇଗୁଡ଼ାକୁ ବିଲାତି ବାଇଗଣ ଖଟା।
ବାଲିକିଡ଼ି ମାଛ ଚଟଣି।
ଆଉ ବାଲିକିଡ଼ି ମାଛ ଚଡ଼ଚଡ଼ି, କାଲି ଯେ ମାଛ ନେଇ ଯାଇଥିଲେ ସେଟା କାକା ଖାଇବେ। ଆଉ ତମେ ଖାଅ ଦେଖି ଆଜି ମାଛ ଖାଇବନି, କିନ୍ତୁ ରୋଷେଇ କରିଦବ।
ରୋଷେଇ କରିବିନି?
ହଁ।
ଆଉ ମୁଁ ନ ଖାଇଲେ ଘରେ ଆଉ କିଏ ଖାଇବେନି?
ହଁ, ନା, ରୋଷେଇ କରୁଛ ମାନେ ଖାଅ।
କଥା ହେଇଛି।
ଏଇ ଛୋଟିଆ ଗଛ ଆମ୍ବ। ହଁ, ଏଇ ଗଛ ଆମ୍ବ।
ଗଛ ନା ଏଟା?
ନା, ଏଇ ଗଛ, ଏଇ ଗଛ।
ନେଇଯାଅ, ସୁନାଝରି ଗଛ ଏଇ ଯେ।
ହଁ, ନେଇଯାଅ, ତମର ବାଡ଼ରେ ଲଗେଇଦେବ, ନିଅ।
ଆମର ଢେରି।
ହଁ।
ଆମ୍ବ କେତେ
ଏଇରକମ ଆମ୍ବ ଗଛ ଏଥର ଛାତ ଉପରେ ଲଗେଇଦେବା।
ଜହ୍ନି ଚାଷ କରିଛି ଛାତ ଉପରେ, ଆଉ ନ ଲାଗି ଆମ୍ବ ଗଛ ହବନି।
ଜହ୍ନି, ହଁ, ତମର ଜହ୍ନି, କୁନ୍ଦୁରି।
କୁନ୍ଦୁରି ସବୁ ଛାତ ଉପରେ ଲଗେଇ ଦେଇଛନ୍ତି।
ହଉ, ତମର ଆରମ୍ଭ କର, ଡେରି ହେଲାଣି। ଆଉ ଅଳ୍ପ ସମୟ ପରେ ଭେଣି ଆଗରେ କାମ ସରିଯିବ। ତ ବର୍ତ୍ତମାନ ସବୁ ରୋଷେଇ ସରିଛି। ଏବେ ବର୍ତ୍ତମାନ ଯେଉଁ କଖାରୁ ଫୁଲ ସକାଳଠୁ ତୋଳିକି ରଖିଥିଲୁ, ତାର ପିଠା ତିଆରି ହେବ। କେତେଟା ଟୋଟାଲି କଖାରୁ ଫୁଲ ବୋଉ?
2, 3, 4, 5, 6, 7, 8, 9, 10, 11ଟା।
11। ତ ସବୁ ସିଙ୍ଗଲ ପିଠା କର ହେଲା।
ଏମିତି ହବ।
ହଁ, ସେ ଛୋଟିଆ ଛୋଟିଆ ହଉ ବରଂ, ସମସ୍ତେ ଗୋଟେ ଗୋଟେ ପାଇବେ।
ଆଚ୍ଛା, ଠିକ।
ତମେ ଡବଲ ଡବଲ କରିଦେବ।
ଚିନି ଦିଅ।
ସମସ୍ତଙ୍କ ପାଇଁ ହବନି। ତ ଏଇଟା ହେଉଛି କିସ? ଚାଉଳ ବଟା। ଅରୁଆ ଚାଉଳ ବଟା ପୁରା ଏଇଭଳିଆ ଅଧିକା ପାଣି ଟିକେ ଦେଇକି ପୁରା ପତଳା କରିକି ବଟା ହେଇଛି।
ଦେମି।
ହୁଁ, ଦଉନ।
ସେଥିରେ ପଡ଼ିଲା ଅଳ୍ପ ଟିକେ ଚିନି। ଆଚ୍ଛା ବୋଉ, ତୁ କେମିତିଆ ଗୋଟେ କରୁ, ଟିକେ ଟିକେ ରାଗୁଆ ରାଗୁଆ ଲାଗେ।
ଲଙ୍କା ଦିଅ।
ହଁ, ଟିକେ ଲଙ୍କା ବି ଦିଅ।
ଏଇଠି ଦମି ଯାହା ଆଣିଛି।
ହଁ, ଟିକେ ସ୍ପାଇସି ଲାଗିଲେ ବି ଭଲ ଲାଗିବ।
ଆଉ ନା, ଆଉ ନା।
ଏତିକି ଲଙ୍କା ଗୁଣ୍ଡ ହେଇଯିବ।
ହଁ, ସେତିକି।
ତାପରେ ଜିରା ଗୁଣ୍ଡି।
ହଁ, ଇଏ ପିଠା ହେଉଛି ନା ପକୁଡ଼ା ଆଙ୍କା କରିବ?
ଲୁଣ।
ତାପରେ ଲୁଣ।
ଲୁଣ ଆଉ ଦେମି। ଆଉ ଏଇନା ଆଉ କିଛି ଦବାର ନାହିଁ, ଏକାଳେ ଗୁଳି ଦେମି। ଚିନି ପଡ଼ିଲା ନା, ଟିକେ ପାଣି ହେଇଗଲା।
ହଁ, ଟିକେ ବେଶୀ ପତଳା ହେଇଛି ନା ବୋଉ?
ନା।
ଚିନି ପଡ଼ିଲାକୁ ଏରକ ହେଲା।
ହଁ, ଚୁଲି ଲଗାଅ ଏଥର, ଚୁଲି ଲଗାଅ।
ଲଗୁଛି କି ଲଙ୍କା ଲାଗିଛି।
ଲଙ୍କା ଲାଗିଛି, ନାକରେ ଲାଗିଛି ନା ଚାଖୁଥିଲା କି ଏକା?
ନା, ଏଇ ହାତ ଲାଗିଗଲା।
ମା।
ଓଇ।
ଏଟା କିସ ହଉଛି?
ଏଟା କଖାରୁ ଫୁଲ ବଡ଼ା କରୁଛି।
ହଁ, ଦେଖ। ଖାଲି ବରା ଟାଇପ୍ର। ଏଟାକୁ ତ ବହୁତ ତେଲରେ ଛାଣା ହୁଏନି? ଛାଣିଲେ ଭଲ ହବ। ତ ଆରମ୍ଭ ହେଇଗଲା ବର୍ତ୍ତମାନ ପିଠା, କଖାରୁ ଫୁଲ ପିଠା। ପୁରା ବାଇଗଣୀ ଭଳିଆ ହେଇଛି। ପାଣିଆ ହେଇଗଲା।
ହଁ, ପାଣି ହଉ। ରୁହ, ରୁହ, ରୁହ।
ରହିଯା ବୋଉ, ରହିଯା। ଛାଣି ଦେଇଥିଲେ ଭଲ ହେଇଥାନ୍ତା ବୋଧେ।
ଏଇଟା ବଡ଼ା ପୁରା ଉଠିବ ଏଇର।
ଏକାଥରେ ସବୁ ଯୋଡ଼ି ହେଇଛି। ତାକୁ ପିସ୍ ପିସ୍ କାଟି ଦେଇତେ ହବ।
ଟିକେ ହେଇଗଲେ କାଟିଦିଅ।
ହଁ, ଏବେ ବି ହେଇଯିବ।
ଛାଡ଼ିଗଲା।
ହଁ, ତମେ କାଳେ ଯାଉଛ ଗାଧିତେ? ସେ ଜରି ବାନ୍ଧ, ସେ ଗୋଡ଼ରେ ଗୋଟେ ଜରି ବାନ୍ଧିକି ଯାଅ, ଉଦା କରିବନି, ପାଣି ଛିଟକିବ। ତମେ ଗୋଟେ ଜରି ବାନ୍ଧି ଦିଅ। ତମେ ଯେତେ ଟେକି ରଖିଲେ ବା ଉଦା ହେଇଯିବ।
ରଖିଲେ ବି ବୁଦା ହବ।
ତ ଆଜି ସକାଳୁ ସକାଳୁ ବାପାଙ୍କର ଗୋଡ଼ରେ ଗୋଟେ ଆଙ୍ଗୁଳିରେ ମାନେ କେଉଁଠି ଗୋଟେ ବାଜିକି ପୁରା ଆଙ୍ଗୁଳିରେ ନଖ ଗୋଟେ ଉପାଡ଼ି ଯାଇଛି। ତ ବର୍ତ୍ତମାନ ଗାଧେଇବା ପାଇଁ ଯାଉଛନ୍ତି ଯେ ସେମିତି ଗାଧଉଛନ୍ତି। ସେ ପାଣି ପଡ଼ିବ ବା, ଜଗିକି, ନହେଲେ ଜଲ୍ଦି ଶୁଖିବନି। ହେଇଛି ଏଥର।
ହଁ।
ତ କଖାରୁ ଫୁଲ ପିଠା କିଛି ଏଇଭଳିଆ ଦେଖାଯାଏ। ଏଇ।
ଇଏ ହଉଛି କଖାରୁ ଫୁଲ ପିଠା।
ଏ ଭେଣି ସେପଟରେ କହୁଛନ୍ତି ପ୍ଲାଷ୍ଟିକ କଖାରୁ ପିଠା।
ପ୍ଲାଷ୍ଟିକ କଖାରୁ, ପ୍ଲାଷ୍ଟିକ କଖାରୁ ଘିନିବ ତ ଘରୁ।
ୟାକୁ ଡବଲ ଡବଲ ଫୁଲ କରିଥିଲେ ଭଲ ଟେଷ୍ଟ ହେଇଥାନ୍ତା।
ଟିକେ ମୋଟା ହେଇଥାନ୍ତା, ଟିକେ ବେଶୀ ହେଇଥାନ୍ତା।
ହଁ, କିନ୍ତୁ ଡବଲ କରିଦେଲେ ସମସ୍ତଙ୍କ ପାଇଁ କୁଳିବନି।
ସମସ୍ତଙ୍କ ପାଇଁ ହବନି। ଧରା ପଡୁନି କେଟା କେଟା କରିବି।
ଏକାଥରେ ସବୁ ପକେଇ ଦେଇଛ ଏଥର?
ହଁ, ଏବେ ସବୁ ପକେଇଦେଇଛି, ଆଉ ଦୁରା ତୁରା କିଛି ପକେଇବି।
ତ ଆଜି ପୁରା ପାଞ୍ଚ ପ୍ରକାର ଆଇଟମ୍ ହେଇଛି ଭାତ ଖାଇବା ପାଇଁ।
ଏଇଟା ଆଳୁ ପୋଟଳ ତରକାରୀ, ଏଟା କଖାରୁ ଫୁଲ ବଡ଼ା, ସୁଷୁନି ଶାଗ ଭଜା, ଏଟା ଘାଣ୍ଟ ଜହ୍ନି ବକା ପକି ଦଣ୍ଟା ପକି, ଏଟା ହଉଛି ଆଳୁ ମଟର ତରକାରୀ।
ସକାଳେ ଯେଉଁଟା ହେଇଥିଲା।
ସକାଳେ ଯେଟା ହେଇଥିଲା। ଶାଗ ଦେମି?
ୟେସ୍।
ୟେସ୍।
ଇଂଲିଶ।
ତ ଏବେ ଭେଣେଇ ମାନଙ୍କର କାମ ସରିନି, ସେଇଥିପାଇଁ ବାପା ଆଉ ସାଇ ବସି ଯାଇଛନ୍ତି ଖାଇବା ପାଇଁ।
ସିଝିଯିବ।
ଏ ଖାଇବା ପୂର୍ବରୁ ଆଗେ ଦିଅ, ବାପାଙ୍କୁ ଦିଅ, ଚାଖିକି କହିବେ ପିଠାଟା କେମିତି ହେଇଛି।
ବାପା, ମୁଁ ଆଗରୁ ନେଇ।
ହଁ।
ବଡ଼ ଦେଇ ତ ଟିକେ।
ତାର ଖାଲି ବଡ଼ ଛୋଟ ବାଛିବ ସିଏ।
ଆଗେ ତ ଗୋଟେ ଖାଇଛ।
ଆଗେ ଖାଇସାରିଲାଣି।
ହଁ।
ମୁଁ ପାଟିରୁ ଛାଡୁନି।
ପାଟିରୁ ଛାଡୁନି। ବାପା ଖାଉଛନ୍ତି, କହିବେ କେମିତି ହେଇଛି। ଭଲ ହେଇଛି। ମୁଁ ଭେଣିଆ କେତେବେଳେ ଖାଇବେ ସେ ପର୍ଯ୍ୟନ୍ତ ରହିନି। ଆଉ ଗୋଟେ ପିଠା ଦିଅ ଦେଖି, ମୁଁ ଚାଖେ ଦେଖି, ତାପରେ ଖାଇବା ବେଳେ ଗୋଟେ ପିଠା ଚାଖିଦେବା। ବୋନୁ ନା, ତୁ ଟିକେ ନେ।
ଦିଟା ଦେଇଥିବ।
ହଁ।
ଖାବେ ଦିଟା ଦେଇଥିବ।
ହଁ, କାକା କାକିଙ୍କ ପାଇଁ ଗୋଟେ ଗୋଟେ ରଖିଦିଅ, ଦୁଇଟା ରଖିଦିଅ। ତ ଭେଣୀମାନଙ୍କର ତ ବର୍ତ୍ତମାନ ସୁଦ୍ଧା କାମ ସରିନି, ସେମାନଙ୍କର କେତେବେଳେ ସରିବ ତାପରେ ଖାଇବା। ତ ଆଗ ପିଠାଟା ମୁଁ ଚାଖି ଦିଏ କେମିତି ଲାଗୁଛି। ପୁରା ବଢ଼ିଆ ଲାଗୁଛି, କିନ୍ତୁ ଟିକେ ଲଙ୍କା କମିଗଲା ନା ବା? ଆଉ ଟିକେ ଲଙ୍କା ହେଇଥିଲେ।
ବହୁତ ନା କହିଲ ଆଉ ଦେନି।
ଆଉ ଟିକେ ଲଙ୍କା ହେଇଥିଲେ ବଢ଼ିଆ ଲାଗିଥାନ୍ତା। ଆଗ ପିଠା ଚାଖ। ପୋଡ଼ ପିଠା ହେଇଥିଲେ ଲାଷ୍ଟରେ ଦିଆ ହେଇଥାନ୍ତା।
ଲୁଣ ନା, ଆଗେ ତାକୁ ଖାଇସାରି ଲୁଣ ଫେଣ୍ଟିବ।
ମନୁଭେଣୀ କହୁଥିଲେ ଆଗରୁ ତାଙ୍କ ଘରେ ହେଇଛି, ଖାଇଛନ୍ତି ବୋଲିକି।
ଇଏ ହେଉଛି ମୋ ପ୍ରିୟ ଖାଦ୍ୟ।
ପ୍ରିୟ ଖାଦ୍ୟ।
ଗୋଟେ ଯଦି ବି ହେଇଥିବ ବାଡ଼ିର, ମୁଁ ଆଣିକି ଆଜ୍ଞା।
ହଁ, ଆଜି ବେଶୀ ଫୁଲ ଫୁଟି ନଥିଲା ପରା। ଫୁଲଟା ଡବଲ ପିସ୍ ଦେଇକି ବନେଇଥିଲେ ଭଲ ହେଇଥାନ୍ତା, କିନ୍ତୁ 11ଟା ମାତ୍ର ଫୁଲ, ସେଇଥିପାଇଁ ସିଙ୍ଗଲ ସିଙ୍ଗଲ କରିଦିଆହେଇଛି। ଭଲ ଅଛି। ତମ ଘର ଭେଣି ଲଙ୍କା ଦିଅନ୍ତି ନା ଦିଅନ୍ତିନି ଏଥିରେ? ଦିଅନ୍ତି।
ଲଙ୍କା ଗୁଣ୍ଡ ନ
ହଁ, ଏ ଲଙ୍କା ଟିକେ କମି ଯାଇଛି ନା? ହଁ, ଟିକେ କମ୍ ଲାଗୁଛି। ଲଙ୍କା ଆଉ ଟିକେ ହେଇଥିଲେ ଭଲ ଲାଗିଥାନ୍ତା।
ଟିକେ ଲଙ୍କାକୁ ଚିରି ଦେଇକି ଫାଳ କରିଦେବା।
ହଁ, ନା, ସେମିତି ହେଲେ ଭଲ ହବନି।
ଫୁଲ ଭିତରେ ଭରିଦିଅ।
ଭେଣି, ଟିକେ ସିଆଡ଼େ ବୁଲି ପଡ଼, ଏଠି ଶାଶୁ କହିଛନ୍ତି ଖାଇତେ, ନହେଲେ ଖାଇବେନି। ତୁ ଖାଇଦେବୁ ତ? ତୁ ଖାଇଦେବୁ?
ପଛକୁ ବଇଛନ୍ତି।
ତୁ ଏଇଠି ବସିକି ସେ ମୁହଁ ମୁହଁ କରି ଖା ଦେଖ।
ହେଲା।
ତୁ ଖା।
ଛୁଆ ଦେଉଛନ୍ତି।
କଥା କୁହା ହଉଛି, ତୁ ସେଇ ନଜର କହୁଛୁ। ପିଠା ଥଣ୍ଡା ହେଇଗଲାଣି, କିଏ ଖାଇବ ପିଠା? ହାତ ଟେକୁଛି ସେ ପାଖରେ ଯାଇ। ଏପଟକୁ ଆସ, ନିଅ। ଏଇନ ଟିକେ ନେଇନି। ଏ ନିଅ ଟିକେ।
କାମୁଡ଼ା।
କାମୁଡ଼। ପଳେଇଲ। ଏ ତକିଆ ପଡ଼ିଥିଲା, ଶୋଇଥାନ୍ତ।
କାହିଁ ଯେତେ ହବ।
ଭେଣିକି ବେଶୀ ଟିକେ ଅପମାନ ଲାଗିଗଲା। ମାନେ ଏଠି ଲାଜ, ଶାଶୁକୁ ଜୁଇଁ ପ୍ରତି ଲାଜ ଲାଗୁନି, ଜୁଇଁକି ଶାଶୁ ପ୍ରତି ଲାଜ ଲାଗିଲା ବୋଲିକି ଜୁଇଁ ପଳେଇଲେ। ତ କାକା ବର୍ତ୍ତମାନ ଚାଲିଲେ ତୋଳି ନେଇକି ବିଲକୁ ରୋଇବା ପାଇଁ। ଏ କାକି, ଏଠିକି ଆସ, ଏଠିକି ଆସ। ଏ କେଡ଼େ ଜୋର ମେଘ ଉଠିଛି ତମେ ଦେଖ ପୁରା। ଇଏ କଣଠୁ ନେଇକି ତମ ଘର ପଛ ଆଡ଼ୁ ମେଘ ହଉଛି। ଏଇ କଣରେ ଲାଗିକି ଅଛି ଗୁଡ଼ା। ଏଇଠୁ ତ ମେଘ ଉଠିକି ଆଇବ, ପୁରା ଅନ୍ଧାର ଏକଦମ ଏଇ ସାଇଡ଼ଟା। ତ ପ୍ରବଳ ଜୋରରେ ବର୍ଷା ଉଠିଲାଣି, ସେଇଥିପାଇଁ କାକି ଏପଟେ ତାଙ୍କର ଯେଉଁ ଜାଳେଣୀ ଶୁଖେଇଥିଲେ ସବୁ ଗୁଟଉଛନ୍ତି। ମେଘ ଦେଖିଛ କେମିତିଆ ଉଠିଛି? ହେଁ, କିସ କହିଲ? ଯଦି ବି ଆନ୍ତା ପଳିଯିବ।
ତମେ ସବୁବେଳେ ଖାଲି ମେଘ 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 ହେଲେ ସେ ରହିବ।
ତମର ମେଘ ଦରକାର ନା ନାହିଁ?
ମେଘ ଦରକାର ନାହିଁ ନା?
ମେଘ ଦରକାର କହୁନ, ମୁଁ ଜଳ ଆଣି ଢାଳିଦେବି। ଏ ସଞ୍ଜୁ, ଏ ଜଳ ନେଇ ଆସ। ଏ ଟିକେ ଜଳ ନେଇ ଆସ। ନା, ତମର ବର୍ଷା ଦରକାର ଟିକେ, ମୁଁ ଘିନି ହେଉଛି। ଅପେକ୍ଷା, ଅପେକ୍ଷା, ଅପେକ୍ଷା। ଏ ଟିକେ ପାଣି ଦିଅ। ତାଙ୍କର ବର୍ଷା ପାଣି ଦରକାର। ଦିଅ ମତେ, ଦିଅ, ଦିଅ। ଆଚ୍ଛା, ଇଏ ମତେ ନିଜେ ଉଦା କରିଦଉଛି। ଚାହାନ୍ତ ମୁଁ ତାକୁ।
ବର୍ଷା ଦରକାର, ଏ ବର୍ଷା, ବର୍ଷା, ବର୍ଷା ଦରକାର, ବର୍ଷା ଦରକାର। ରୁହ, ମୁଁ ବର୍ଷା କରୁଛି, ମୁଁ ବର୍ଷା କରିବି।
ଦରକାର ନାହିଁ।
ଏଇ ଆଉ ଆଉ ଆଉ
ଦରକାର ନାହିଁ। ବାଡ଼ିରେ ଢାଳିଦେବୁନି ତ ଜଳ ସେଠି ହେଲା।
ଏଇ ଏତିକି ପାଣି ବାଡ଼ିରେ ଢାଳିଦେବି।
ହଁ, ସେତକ ହେଲେ ଠକେଇ ଯିବ ଯଦି କାହିଁକି।
ଏ ପବନ ଆରମ୍ଭ ହେଇଗଲା ରେ, ବର୍ଷା ନିହାତି ଆସିବ। ଆଚ୍ଛା, ଏଇ ମୁଁ ନା ଜଣେ ଭାବିଲେ ମୁଁ ମଗରୁ ସବୁ ପାଣି ସାରି ଦେଇଛି, ସେଇଥିପାଇଁ ହାତ ଅଞ୍ଜୁଳାରେ ଉଠିକି ନେଇ ଆସିକି ମୋ ଉପରେ ଝାଟୁଥିଲ ନା। ହେଲା ହେଲା।
ପିତାଶ୍ରୀ ମାତାଶ୍ରୀକୁ କାହିଁ ଜଳ ଛାଟୁଥୁର?
କହିପାରୁନି, ଅଟକି ଯାଉଛି। ତ ବହୁତ ଜୋରରେ ବର୍ଷା ଉଠିଲାଣି, ହୁଏତ ଲାଗୁଛି ଆସିଯାଇପାରେ। ପବନ ବି ଟିକେ ଟିକେ ଆରମ୍ଭ ହେଇଗଲାଣି। ତ ଆଜିର ଭିଡ଼ିଓଟା ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।